ହ୍ୟାଲୋ ଏଭ୍ରିୱାନ୍, ସ୍ୱାଗତ କରୁଛି ପିଲାମାନେ ଆଜିର ଆଉ ଏକ ନୂଆ ଭିଡ଼ିଓକୁ। ଆଜି ଆମେ ଏଇ ଭିଡ଼ିଓରେ କାବ୍ୟର ସଂଜ୍ଞା ସମ୍ପର୍କରେ ଆଲୋଚନା କରିବା, ଯେଉଁଟାକି ତୁମର କୋର୍ ପେପର୍ 2ର ୟୁନିଟ୍ 1 ଦେଇଛି, କାବ୍ୟର ସଂଜ୍ଞା, ସ୍ୱରୂପ ଏବଂ ପ୍ରକାରଭେଦ। ଆଜି ଆମେ ଏଇ ଭିଡ଼ିଓରେ କାବ୍ୟର ସଂଜ୍ଞାକୁ ନେଇକି ପ୍ରାଚ୍ୟ ସାହିତ୍ୟିକମାନେ ଏବଂ ପାଶ୍ଚାତ୍ୟ ସାହିତ୍ୟିକମାନେ କ'ଣ କ'ଣ ମତ ଦେଇଛନ୍ତି ସେ ସମ୍ପର୍କରେ ଜାଣିବା ଏବଂ କାବ୍ୟ ସମ୍ପର୍କରେ କିଛିଟା ଜାଣିବା। କାବ୍ୟ ଏବଂ କବିତା ଏ ଦୁଇଟି ହେଉଛି କବିର ଭାବବସ୍ତୁ ଭିତ୍ତିକ ରଚନା। ତେଣୁ ଆମେ ଯେତେବେଳେ କାବ୍ୟର ସଂଜ୍ଞା କିମ୍ବା କବିତାର ସଂଜ୍ଞା ନିର୍ଦ୍ଧାରଣ କରୁଛେ, ସେତେବେଳେ ଆମେ ଜାଣି ରଖିବା ଦରକାର ଯେ କାବ୍ୟ ଏବଂ କବିତା ଏଗୁଡ଼ିକ ହେଉଛି କବିର ଭାବବସ୍ତୁ ଭିତ୍ତିକ ରଚନା। ତେଣୁ ଏଗୁଡ଼ିକୁ ଆମେ କୌଣସି ଏକ ଶବ୍ଦ କିମ୍ବା ବାକ୍ୟ ମାଧ୍ୟମରେ ଏହାର ସଂଜ୍ଞାକୁ ଆବଦ୍ଧ କରିପାରିବା ନାହିଁ, କାରଣ କାବ୍ୟ, କବିତା ଏସବୁ ହେଉଛି ବ୍ୟାପକ। ତେଣୁ ପ୍ରାଚ୍ୟ ସାହିତ୍ୟିକମାନେ, ପାଶ୍ଚାତ୍ୟ ସାହିତ୍ୟିକମାନେ ଏମାନେ ବିଭିନ୍ନ ସଂଜ୍ଞା ନିର୍ଦ୍ଧାରଣ କରିଯାଇଛନ୍ତି, କିନ୍ତୁ ସେହି ସଂଜ୍ଞାକୁ ଆମେ ସଂଜ୍ଞା ଭାବରେ ଗ୍ରହଣ କରିପାରିବା ନାହିଁ, କାରଣ କାବ୍ୟ ଏବଂ କବିତା ଏଗୁଡ଼ିକ ହେଉଛି ବ୍ୟାପକ ଭାବବସ୍ତୁ ଭିତ୍ତିକ ରଚନା। ତଥାପି ମଧ୍ୟ ଅନେକ ପ୍ରାଚ୍ୟ ସାହିତ୍ୟିକମାନେ ଏବଂ ପାଶ୍ଚାତ୍ୟ ସାହିତ୍ୟିକମାନେ ଯେଉଁ ସଂଜ୍ଞା ନିର୍ଦ୍ଧାରଣ କରିଛନ୍ତି, ତ ସେଇ ସଂଜ୍ଞା ଗୁଡ଼ିକ ଆମେ ଦେଖିବା। କାବ୍ୟ ଏବଂ କବିତା ଏ ଦୁଇଟି ଭିନ୍ନ ଭିନ୍ନ। କାବ୍ୟ ଏବଂ କବିତା ଏଇଟା କେବେ ବି ସମାନ ନୁହେଁ। କାବ୍ୟ ଗୋଟେ ଦୀର୍ଘ, ମାନେ କ'ଣ, ଦୀର୍ଘମୂଳକ ରଚନା, କିନ୍ତୁ କବିତା ଗୁଡ଼ିକ ଯେତେବେଳେ କବି ରଚନା କରିଥାନ୍ତି, ସେତେବେଳେ ସେ ସଂକ୍ଷିପ୍ତ ଆକାରରେ ରଚନା କରିଥାନ୍ତି। ତେଣୁ କାବ୍ୟ ଏବଂ କବିତା ଏ ଦୁଇଟା ଭିତରେ କେବେ ବି କନଫ୍ୟୁଜ୍ ହେବନି। କାବ୍ୟ ଏବଂ କବିତା ହେଉଛି ଭିନ୍ନ ଭିନ୍ନ। ଉଭୟଙ୍କ ରଚନା ଶୈଳୀ ମଧ୍ୟ ଯଦି ଦେଖିବା ଭିନ୍ନ ଭିନ୍ନ। ଠିକ୍ ଅଛି। ତ କାବ୍ୟର ସଂଜ୍ଞା ସମ୍ପର୍କରେ ଆମେ ଏବେ ଆଲୋଚନା କରିବା। କାବ୍ୟ କବି ହୃଦୟର ଅର୍ଘ୍ୟଥାଳି, ଚେତନାର ଇନ୍ଦ୍ରଧନୁ, ବୌଦ୍ଧିକତାର ସୌକୁମାର୍ଯ୍ୟ ଓ ବିଚାରବୋଧର ଶ୍ୟାମଳିମା। କବି ହୃଦୟର ବିପୁଳ ଅଭିଜ୍ଞତାର ସବୁଜିମାରେ ଏହା ହୁଏ ଶ୍ୟାମାୟିତ। ଏଥିରେ ସଭ୍ୟତା, ସଂସ୍କୃତି ଓ ସାମାଜିକ ବଳୟର ସ୍ୱର୍ଣ୍ଣ ଦିଗନ୍ତ ଚିତ୍ରିତ। କବିର ସୃଷ୍ଟିରେ ସବୁକିଛି ସୁନ୍ଦର, କାନ୍ତକମନୀୟ, ଶାନ୍ତ, ମୋହନୀୟ। ଶବ୍ଦ ଓ ଅର୍ଥର ବୈଚିତ୍ର୍ୟ ମଧ୍ୟରେ ତାର କାବ୍ୟ ହୁଏ ଅସାମାନ୍ୟ, ନବନବ ଶାଳିନୀ ପ୍ରଜ୍ଞାର ବିହାରସ୍ଥଳୀ। ଯେତେବେଳେ ଆମେ ଗୋଟେ କ'ଣ ଦୃଶ୍ୟ ଦେଖୁଛେ, ଆମେ ତାକୁ ଏକ ସାଧାରଣ ଦୃଷ୍ଟିଭଙ୍ଗୀରେ ଦେଖିଥାଉ, କିନ୍ତୁ ଯେତେବେଳେ ଜଣେ କବି ସେହି ଦୃଶ୍ୟକୁ ଦେଖିଥାନ୍ତି, ସେ ତାକୁ ଏକ ଭିନ୍ନ ଦୃଷ୍ଟିକୋଣରେ ଗ୍ରହଣ କରିଥାନ୍ତି ଏବଂ ସେହି ଦୃଶ୍ୟକୁ ସେ ନିଜର କାବ୍ୟ ଏବଂ କବିତାରେ ରୋଚକ କରି କ'ଣ କରିଥାନ୍ତି, ଉପସ୍ଥାପନ କରିଥାନ୍ତି। ଏବଂ ଯେତେବେଳେ ଜଣେ କବି କାବ୍ୟ କିମ୍ବା କବିତା ରଚନା କରୁଛନ୍ତି, ସେତେବେଳେ ସେ ତାଙ୍କର ପରିପାର୍ଶ୍ୱରେ ଥିବା ସାମାଜିକ, ରାଜନୈତିକ, ଐତିହାସିକ ଏବଂ ସଭ୍ୟତା, ସଂସ୍କୃତି ଏସବୁକୁ ଭିତ୍ତି କରି ସେ ନିଜ କାବ୍ୟ କବିତାରେ ସେହି ବିଷୟବସ୍ତୁ ଗୁଡ଼ିକୁ ବା ସେହି ସମସ୍ୟା ଗୁଡ଼ିକର ଉପସ୍ଥାପନ କରିଥାନ୍ତି। ଆମେ ଯାହା କୁ ଏକ ଗୋଟେ ସାଧାରଣ ଦୃଷ୍ଟିରେ ଦେଖୁଛୁ, କବି ତାହାକୁ ଏକ ମାନେ ଅସାଧାରଣ ଦୃଷ୍ଟିରେ ଦେଖିଥାନ୍ତି ଏବଂ ତାକୁ ନିଜ କାବ୍ୟ କବିତାରେ ସ୍ଥାନ ଦେଇଥାନ୍ତି। ଶବ୍ଦ ଏବଂ ଅର୍ଥ ଏଇ ଦୁଇଟିର ସମନ୍ୱୟରେ କାବ୍ୟକୁ ସେ ଏକ ସୁନ୍ଦର କାବ୍ୟକୁ ସୁନ୍ଦର ଭାବରେ ସେ ଗଢ଼ି ତୋଳିଥାନ୍ତି। କାବ୍ୟ ପ୍ରକାଶ, ଯାହାର ସ୍ରଷ୍ଟା ହେଉଛନ୍ତି କି ମମ୍ମଟ। ଏଇଟା ମନେ ରଖିବ, କାବ୍ୟ ପ୍ରକାଶର ସ୍ରଷ୍ଟା ହେଉଛନ୍ତି ମମ୍ମଟ। କାବ୍ୟର ସଂଜ୍ଞା ପ୍ରଦାନ କରିବାକୁ ଯାଇ ସେ କ'ଣ କହିଛନ୍ତି? ତଦ୍ଦୋଷୌ ଶବ୍ଦାର୍ଥେ ସଗୁଣ ଅନଳମ କୃତି ପୁନଃ କ୍ୱାପି। ଅର୍ଥାତ୍ କାବ୍ୟ ହେଉଛି ଏକ ଶବ୍ଦାର୍ଥପୂର୍ଣ୍ଣ ରଚନା। ଅର୍ଥାତ୍ କାବ୍ୟରେ ଯେଉଁଗୁଡ଼ିକ ଶବ୍ଦ ଗୁଡ଼ିକ ବ୍ୟବହାର କରାଯାଇଥାଏ, ସେହି ଶବ୍ଦ ଗୁଡ଼ିକ ଅର୍ଥପୂର୍ଣ୍ଣ ହେବା ଆବଶ୍ୟକ। ଆଉ କ'ଣ ହେବା ଆବଶ୍ୟକ? ଦୋଷରହିତ ହେବା ଆବଶ୍ୟକ। ଅର୍ଥାତ୍ କାବ୍ୟରେ ଯେଉଁ ଶବ୍ଦ ଗୁଡ଼ିକ କବି ବ୍ୟବହାର କରିଥାନ୍ତି, ସେଗୁଡ଼ିକ ଅର୍ଥପୂର୍ଣ୍ଣ ହେବା ଆବଶ୍ୟକ, ତତ୍ ସହିତ ଦୋଷରହିତ ବା ନିର୍ଦ୍ଦୋଷ ହେବା ଆବଶ୍ୟକ। ଗୁଣ ଓ ଅଳଙ୍କାର ସଂଯୁକ୍ତ ଅଟେ ଏବଂ କାବ୍ୟରେ ଗୁଣ ଏବଂ ଅଳଙ୍କାର ନିଶ୍ଚିତ ଭାବରେ ସଂଯୁକ୍ତ ହୋଇଥିବା ଆବଶ୍ୟକ। ଏଠାରେ ମମ୍ମଟ କାବ୍ୟର ଶାରୀରିକ ଗଠନ ଉପରେ ଗୁରୁତ୍ୱ ପ୍ରଦାନ କରିଛନ୍ତି, କିନ୍ତୁ କାବ୍ୟ ହେଉଛି ଶବ୍ଦ ଓ ଅର୍ଥର ସୁସମନ୍ୱିତ ବିନ୍ୟାସ। ଶବ୍ଦ ଏବଂ ଅର୍ଥ ମଧ୍ୟରେ ଏକ ସୁସମନ୍ୱୟ ସ୍ଥାପନ କରିଥାନ୍ତି ଯେତେବେଳେ କବି ଏକ କାବ୍ୟ କିମ୍ବା କବିତା ରଚନା କରିଥାନ୍ତି। ଶବ୍ଦ ବିନା ଅର୍ଥ ବା ଅର୍ଥ ବିନା ଶବ୍ଦର ପରିକଳ୍ପନା କାବ୍ୟ ବଳୟରେ ଅହେତୁକ। ଶବ୍ଦ ବିନା ଅର୍ଥର କୌଣସି ଗୁରୁତ୍ୱ ନାହିଁ ଏବଂ ଅର୍ଥ ବିନା ମଧ୍ୟ ଆମେ ଶବ୍ଦର ପରିକଳ୍ପନା କରିପାରିବା ନାହିଁ। ସେଥିପାଇଁ ଯେତେବେଳେ କବି କାବ୍ୟ କିମ୍ବା କବିତା ରଚନା କରିଥାନ୍ତି, ସେତେବେଳେ ସେ ଶବ୍ଦ ଏବଂ ଅର୍ଥ ମଧ୍ୟରେ ଏକ ସୁସମନ୍ୱୟ ସ୍ଥାପନ କରିଥାନ୍ତି, ଏକ ସୁସମ୍ପର୍କ ସ୍ଥାପନ କରିଥାନ୍ତି, ଯାହାଫଳରେ ଏକ କାବ୍ୟ ପୂର୍ଣ୍ଣାଙ୍ଗ କାବ୍ୟରେ ପରିଣତ ହୋଇଥାଏ। ତାପରେ ପିଲାମାନେ ଦେଖିବା ରସଗଙ୍ଗାଧର, ଯାହାର ପ୍ରଣେତା ହେଉଛନ୍ତି କିଏ? ପଣ୍ଡିତ ଜଗନ୍ନାଥ। ଏସବୁ ମନେ ରଖିବ, କେଉଁ ଗ୍ରନ୍ଥର ପ୍ରଣେତା କିଏ, ଏଗୁଡ଼ିକ ପରୀକ୍ଷାରେ ଆସିପାରେ ଏବଂ ସେ କାବ୍ୟକୁ ନେଇକି କ'ଣ କହିଛନ୍ତି, ଅଳଙ୍କାରକୁ ନେଇକି କ'ଣ କହିଛନ୍ତି, ଏସବୁ ଗୁଡ଼ିକ ଆମକୁ ମନେ ରଖିବା ପାଇଁ ପଡ଼ିବ। ତ ରସଗଙ୍ଗାଧର ପ୍ରଣେତା ଯେଉଁ ରହିଛନ୍ତି ପଣ୍ଡିତ ଜଗନ୍ନାଥ, ସେ ମଧ୍ୟ କାବ୍ୟକୁ ନେଇ କହିଛନ୍ତି, ରମଣୀୟାର୍ଥ ପ୍ରତିପାଦକ ଶବ୍ଦ କାବ୍ୟମ। ଏହାର ଅର୍ଥ ହେଲା ରମଣୀୟ ଅର୍ଥ ପ୍ରତିପାଦନ କରୁଥିବା ଶବ୍ଦ ହିଁ କାବ୍ୟ। ଅର୍ଥାତ୍ ଆମେ ଯେତେବେଳେ ଗୋଟେ କାବ୍ୟ ପଠନ କରୁଛେ, ତାହାର ଅର୍ଥ ରମଣୀୟ ହୋଇଥିବା ଦରକାର, ତାହା ପାଠକକୁ କ'ଣ ଆନନ୍ଦ ପ୍ରଦାନ କରୁଥିବା ଆବଶ୍ୟକ। ମାତ୍ର କେବଳ ଶବ୍ଦ ଓ ଅର୍ଥକୁ ନେଇ କାବ୍ୟସୌଧ ପୂର୍ଣ୍ଣାଙ୍ଗ ହୁଏ ନାହିଁ। ସେଥିପାଇଁ ରସପୂର୍ଣ୍ଣ ଭାବନା ରହିଲେ କାବ୍ୟ ସର୍ବାଙ୍ଗ ସୁନ୍ଦର ହେବା ସହିତ ହୃଦୟଗ୍ରାହୀ ମଧ୍ୟ ହୋଇଥାଏ। କେବଳ ଶବ୍ଦ ଏବଂ ଅର୍ଥର ଉପଯୁକ୍ତ ସହାବସ୍ଥାନରେ କ'ଣ କାବ୍ୟ ପୂର୍ଣ୍ଣାଙ୍ଗ ରୂପ ଲାଭ କରେ ନାହିଁ। କାବ୍ୟକୁ ଯେତେବେଳେ ଜଣେ ପାଠକ ବା ରସାଗ୍ରହୀ ବ୍ୟକ୍ତି, ରସାଗ୍ରହୀ ବ୍ୟକ୍ତି କହିଲେ କ'ଣ? ଯେଉଁମାନେ ସାହିତ୍ୟର ନବଧା ରସକୁ ଆସ୍ୱାଦନ କରିବା ପାଇଁ ଆଗ୍ରହୀ ବା ସେମାନେ ହେଉଛନ୍ତି ରସାଗ୍ରହୀ ବ୍ୟକ୍ତି। ଯେତେବେଳେ ଜଣେ ରସାଗ୍ରହୀ ବ୍ୟକ୍ତି କାବ୍ୟ କିମ୍ବା କବିତାକୁ ପାଠ କରୁଛି, ସେତେବେଳେ ତା ମନରେ ଏକ ରସପୂର୍ଣ୍ଣ ଭାବନା ଜାଗ୍ରତ ହେବା ଦରକାର। ତେବେ ଯାଇ ସେଇ କାବ୍ୟ କ'ଣ ଏକ ସର୍ବାଙ୍ଗ ସୁନ୍ଦର କାବ୍ୟ ବା ଏକ ପୂର୍ଣ୍ଣ ସମ୍ପୂର୍ଣ୍ଣ କାବ୍ୟରେ ପରିଣତ ହୋଇପାରିବ। ତାପରେ ଦେଖିବା ପିଲାମାନେ, ବିଶ୍ୱନାଥ କବିରାଜ, ଯିଏକି ସାହିତ୍ୟ ଦର୍ପଣ ଗ୍ରନ୍ଥର ରଚୟିତା, ସେ କ'ଣ କହିଲେ? ବାକ୍ୟ ରସାତ୍ମକମ କାବ୍ୟମ, ଅର୍ଥାତ୍ ରସାତ୍ମକ ବାକ୍ୟ ହିଁ କାବ୍ୟ ଅଟେ ବା କାବ୍ୟ ଗୁଡ଼ିକରେ ଯେଉଁ ବାକ୍ୟ ଗୁଡ଼ିକ ବ୍ୟବହାର ହୋଇଥାଏ, ସେହି ବାକ୍ୟ ଗୁଡ଼ିକ ରସପୂର୍ଣ୍ଣ ହେବା ଆବଶ୍ୟକ ବା ରସାତ୍ମକ ହେବା ଆବଶ୍ୟକ। କାରଣ ଲୋକଚିତ୍ତର ଆନନ୍ଦଦାୟକ ଧର୍ମ ହେଉଛି ଏହାର ମୁଖ୍ୟ ଲକ୍ଷ୍ୟ। ଯେତେବେଳେ କାବ୍ୟ କବିତା ଆମେ ପଢ଼ୁଛେ, ପାଠକକୁ ତାହା କ'ଣ କରିଥାଏ? ଆନନ୍ଦ ପ୍ରଦାନ କରିଥାଏ। ତେଣୁ ପାଠକମାନଙ୍କର ଚିତ୍ତକୁ ଆନନ୍ଦ ପ୍ରଦାନ କରିବା ହେଉଛି କାବ୍ୟ ଏବଂ କବିତାର ମୁଖ୍ୟ ଲକ୍ଷ୍ୟ ଏବଂ ତା'ର ଧର୍ମ। ଧ୍ୱନ୍ୟାଲୋକ ଗ୍ରନ୍ଥରେ ଆନନ୍ଦବର୍ଦ୍ଧନ କ'ଣ କହିଛନ୍ତି? ଅପାରେ କାବ୍ୟ ସଂସାରେ କବିରେବ ପ୍ରଜାପତି, ଯଥାସ୍ମୈ ରୋଚତେ ବିଶ୍ୱം ତଥୈବ ପରିବର୍ତ୍ତତେ। ଅର୍ଥାତ୍ କାବ୍ୟ ରୂପକ ସଂସାର ହେଉଛି ଅପାର। ଏଠାରେ କବି କାବ୍ୟକୁ ସଂସାର ସହିତ ତୁଳନା କରିଛନ୍ତି। ସଂସାର ଯେଭଳି ଭାବରେ ଅସୀମ, ପରିବ୍ୟାପ୍ତ, ତାହାର ଆମେ କ'ଣ ମାନେ ଆରମ୍ଭ ଏବଂ ଶେଷ ପାଇପାରିବା ନାହିଁ, ଠିକ୍ ସେଇଭଳି ଭାବରେ କାବ୍ୟ ରୂପକ ସଂସାର ହେଉଛି ଅପାର ବା ଅସୀମ। ଏବଂ କବିକୁ କାହା ସହିତ ତୁଳନା କରିଛନ୍ତି? ପ୍ରଜାପତି ସହିତ ତୁଳନା କରିଛନ୍ତି। ଯଦି କାବ୍ୟ ଏକ ସଂସାର ହେଲା, ତାହେଲେ କବି ହେଉଛି ଏଠାରେ କ'ଣ? ପ୍ରଜାପତି ତୁଲ୍ୟ। ଏ ବିଶ୍ୱ ତା ନିକଟରେ ଯେଭଳି ପ୍ରୀତିପଦ ମନେ ହୁଏ, ସେହିପରି ସେ ତାକୁ ପରିକଳ୍ପନା କରିଥାଏ। ଏକ ଅସୁନ୍ଦର ବସ୍ତୁ ମଧ୍ୟ ଏକ କବି ଆଗରେ କ'ଣ ସେ ସୁନ୍ଦର କରି ଗଢ଼ି ତୋଳିଥାଏ ତାର କାବ୍ୟ ଏବଂ କବିତାରେ। ସତେ ଯେମିତି ସେ ଦ୍ୱିତୀୟ ବ୍ରହ୍ମା। କବିକୁ ସେଥିପାଇଁ କ'ଣ କୁହାଯାଏ? ଦ୍ୱିତୀୟ ବ୍ରହ୍ମା ବୋଲି ମଧ୍ୟ କୁହାଯାଏ। ଏବଂ କାବ୍ୟ ଏବଂ କବିତା ଏସବୁ ହେଉଛି କବିର କ'ଣ ମାନସୀ କନ୍ୟା ବୋଲି ମଧ୍ୟ କୁହାଯାଇପାରେ। ଏବଂ କାବ୍ୟ କବିତା ଏସବୁର ପିତା ହେଉଛନ୍ତି କିଏ? ନିଜେ କବି। ତୁମେମାନେ ପିଲାମାନେ ପଢ଼ିଥିବ, ରସକଲ୍ଲୋଳର 34 ଛାନ୍ଦରେ କ'ଣ କୁହାଯାଇଛି? ତ ଦୀନକୃଷ୍ଣ ଦାସ କହିଲେ ରସକଲ୍ଲୋଳର 34 ଛାନ୍ଦରେ, କବିତା ବନିତା କବିତା ପିତା, କହିବା ଲୋକ ତାର ଉପମାତା, କଲେ ଭୋଗ ତାକୁ ରସିକ ନେତା, କେତେ ହିଁ ଅବା ବଢ଼ଇ ଯୋଗ୍ୟତା, କୁମତି ଗୁଆଁର ବଇ ମାତ୍ର ଭାଇ ତାର। ଅର୍ଥାତ୍ କବିତା ବନିତା, ଯଦି କବିତା କବିର କନ୍ୟା ସନ୍ତାନ ହୁଏ, ତେବେ କବିତା ପିତା, ଅର୍ଥାତ୍ କବି ହେଉଛନ୍ତି ତାର ପିତା। ଅର୍ଥାତ୍ କ'ଣ? ପିତା ଅର୍ଥ କ'ଣ? ପିତୃତୁଲ୍ୟ। କହିବା ଲୋକ ତାର ଉପମାତା। ରୀତିଯୁଗ ଏବଂ ମଧ୍ୟଯୁଗ, ଏଇ ଯୁଗକୁ ଯଦି ପିଲାମାନେ ଆମେ ଲକ୍ଷ୍ୟ କରିବା, ସେତିକି ବେଳେ ସାହିତ୍ୟିକମାନେ ଯେତେବେଳେ ସାହିତ୍ୟ ରଚନା କରୁଥିଲେ ବା କାବ୍ୟ କବିତା ରଚନା କରୁଥିଲେ, ସେହି ସମୟରେ କ'ଣ ହେଉଥିଲା? ଅନେକ ବ୍ୟକ୍ତି ମାନେ ସାହିତ୍ୟକୁ ଚର୍ଚ୍ଚା କରୁଥିଲେ। ଅର୍ଥାତ୍ ସେମାନେ ରାଜାମାନଙ୍କ ସମ୍ମୁଖରେ ହେଉ କିମ୍ବା ଲୋକମାନଙ୍କ ସମ୍ମୁଖରେ ହେଉ, ସେହି ସାହିତ୍ୟ ଗୁଡ଼ିକୁ ସେମାନେ ଚର୍ଚ୍ଚା କରୁଥିଲେ ଏବଂ କାବ୍ୟ କବିତା ଗୁଡ଼ିକୁ ସେମାନଙ୍କୁ ପଢ଼ି ଶୁଣାଉଥିଲେ। ତ ଏମାନେ ହେଉଛନ୍ତି ପିଲାମାନେ କିଏ? କହିବା ଲୋକ, ଅର୍ଥାତ୍ ଯିଏ ସାହିତ୍ୟକୁ ଚର୍ଚ୍ଚା କରେ, ସେମାନେ ହେଉଛନ୍ତି କିଏ? ତାର ଉପମାତା ବା ପାଳନ କରିବା ମା ସଦୃଶ।
କହିବା ଲୋକ ତାର ଉପମାତା, କଲେ ଭୋଗ ତାକୁ ରସିକ ନେତା। ଅର୍ଥାତ୍ ରସାଗ୍ରହୀ ବ୍ୟକ୍ତିମାନେ, ଯେଉଁମାନେ କି ସାହିତ୍ୟର ନବଧା ରସକୁ ଆସ୍ୱାଦନ କରିବା ପାଇଁ ଇଚ୍ଛୁକ ବା ଆଗ୍ରହୀ, ତାହାଙ୍କୁ ଆମେ କ'ଣ କହିବା? ରସାଗ୍ରହୀ ବ୍ୟକ୍ତି ବୋଲି କହିବା। ତ ଯେତେବେଳେ ରସାଗ୍ରହୀ ବ୍ୟକ୍ତିମାନେ କାବ୍ୟ, କବିତା କିମ୍ବା ସାହିତ୍ୟକୁ ପଠନ କରନ୍ତି ବା କବିତାକୁ ପଢ଼ନ୍ତି, କେତେ ହିଁ ଅବା ବଢ଼ଇ ଯୋଗ୍ୟତା। ଯେତେବେଳେ ଆମେ କାବ୍ୟ ଏବଂ କବିତା ପାଠ କରୁଛେ, ସେତେବେଳେ କିଛି ନା କିଛି ଯୋଗ୍ୟତା ବା କିଛି ନା କିଛି ଜ୍ଞାନ ଆମେ ନିଶ୍ଚିତ ଭାବରେ ଆହରଣ କରିପାରୁଛେ ବା ଆମର ଯୋଗ୍ୟତା ନିଶ୍ଚିତ ଭାବରେ ବୃଦ୍ଧି ପାଉଛି। କଲେ ଭୋଗ ତାକୁ ରସିକ ନେତା, କେତେ ହିଁ ଅବା ବଢ଼ଇ ଯୋଗ୍ୟତା। କୁମତି କୁଆଁର ବଇ ମାତ୍ର ଭାଇ ତାର। କୁମତି ଅର୍ଥାତ୍ ଯେଉଁମାନଙ୍କର ମତିଭ୍ରଷ୍ଟ ବ୍ୟକ୍ତିମାନେ ଏବଂ ଗୁଆଁର ଅର୍ଥାତ୍ ପିଲାମାନେ ଏଠି କ'ଣ ମୂର୍ଖମାନଙ୍କୁ ଗୁଆଁର ସହିତ ତୁଳନା, ମୂର୍ଖମାନଙ୍କୁ ଗୁଆଁର ବୋଲି କୁହାଯାଇଛି। କୁମତି ଗୁଆଁର ଅର୍ଥାତ୍ ମୂର୍ଖ ଏବଂ ମତିଭ୍ରଷ୍ଟ ବ୍ୟକ୍ତିମାନେ, ବଇ ମାତ୍ର ଭାଇ ତାର ଅର୍ଥାତ୍ ମତିଭ୍ରଷ୍ଟ ଏବଂ ମୂର୍ଖ ବ୍ୟକ୍ତିମାନଙ୍କ ପାଇଁ କବିତା ହେଉଛି ସେମାନଙ୍କର କ'ଣ ସାବତ ଭାଇ ସଦୃଶ। ତ ଏଇ ପଦଟାକୁ ଦୀନକୃଷ୍ଣ ଦାସ ତାଙ୍କର ରସକଲ୍ଲୋଳ କାବ୍ୟର କ'ଣ ଚତୁର୍ଦଶ ସରି 34 ଛାନ୍ଦରେ ସେ କହିଛନ୍ତି। ତେଣୁ ଏଇ ବିଶ୍ୱରେ କବି ହେଉଛନ୍ତି ଦ୍ୱିତୀୟ ବ୍ରହ୍ମା, ତାଙ୍କୁ ଦ୍ୱିତୀୟ ସ୍ରଷ୍ଟା ଭାବରେ ମଧ୍ୟ ଅଭିହିତ କରାଯାଏ। ଅନ୍ତରର କମନୀୟ ବାଗ୍ମୟ ଅଭିବ୍ୟକ୍ତି ହିଁ ତାର ସୃଷ୍ଟି ଜଗତ। ସାଧାରଣ ମଣିଷ ପାଇଁ ଯାହା ଅସାଧାରଣ, କବି ତାକୁ ଅନୁଭବ କରେ ଓ ତାର ସ୍ୱଚ୍ଛନ୍ଦ ପ୍ରକାଶ କରେ। କବି ଅବ୍ୟକ୍ତକୁ ବ୍ୟକ୍ତ କରେ, ଅରୂପକୁ ରୂପ ଦିଏ। ସ୍ୱୀୟ ଅଦ୍ଭୁତପୂର୍ବ ନିର୍ମାଣ କୌଶଳ ଦ୍ୱାରା ପାଠକ ପ୍ରାଣରେ ଆଲୌକିକ ଆନନ୍ଦ ସୃଷ୍ଟି କରାଏ। ଆମେ ଯାହାକୁ ଅସୁନ୍ଦର ଆମକୁ ଯାହା ଅସୁନ୍ଦର ଲାଗେ, କବି ତାକୁ ନିଜର କ'ଣ ଭାବନା ମାଧ୍ୟମରେ, ତାର ଅଦ୍ଭୁତପୂର୍ବ ନିର୍ମାଣ କୌଶଳ ମାଧ୍ୟମରେ ସେ ତାକୁ ଏକ ସୁନ୍ଦର କରି ନିଜ କବିତା ମାଧ୍ୟମରେ ସେ ଉପସ୍ଥାପନ କରିଥାଏ। କବି ବିଷୟ ବିନ୍ୟାସ, ରସ ସମାବେଶ, ଧ୍ୱନି ଗୁମ୍ଫନ ଓ ଅଳଙ୍କାର ପ୍ରକରଣ ଦ୍ୱାରା ଅନ୍ତର୍ଜଗତ ଓ ବହିର୍ଜଗତ ମଧ୍ୟରେ ସଂଯୋଗର ସେତୁବନ୍ଧ ବାନ୍ଧିଦିଏ। ତ ଅଳଙ୍କାର ପ୍ରୟୋଗ ଦ୍ୱାରା ଏବଂ ବିଭିନ୍ନ ରସ, ଆମର ଯେଉଁ ସାହିତ୍ୟରେ 9 ଗୋଟି ରସ ରହିଛି, ତ ସେଇ ରସ, ଧ୍ୱନି ଏବଂ ଅଳଙ୍କାରର ପ୍ରୟୋଗ ଦ୍ୱାରା ସେ କ'ଣ କରିଥାଏ? ଅନ୍ତର୍ଜଗତ ଏବଂ ବହିର୍ଜଗତ ମଧ୍ୟରେ ଏକ ସମ୍ପର୍କ ସ୍ଥାପନ କରିଥାଏ ବା ଅନ୍ତର୍ଜଗତ ଏବଂ ବହିର୍ଜଗତ ମଧ୍ୟରେ ସେ କବି କ'ଣ, ସେ ହେଉଛି ସଂଯୋଗର ଏକ ସେତୁବନ୍ଧ। କେବଳ ସହୃଦୟ ପାଠକ ହିଁ ଏ ସମ୍ବନ୍ଧରେ କିଞ୍ଚିତ ହୃଦୟଙ୍ଗମ କରେ। ତେଣୁ ପ୍ରାଚୀନ ଓଡ଼ିଆ ସାହିତ୍ୟରେ ଏହି ସହୃଦୟ ପାଠକମାନଙ୍କୁ ବିଜ୍ଞ, ଗୁଣୀ ଓ ସାଧୁଜନ ଭାବେ ସମ୍ମାନ ଦିଆଯାଇଛି। ଯେଉଁମାନେ ସାହିତ୍ୟ ଚର୍ଚ୍ଚା କରିଥାନ୍ତି ବା ଯେଉଁମାନେ କାବ୍ୟ କବିତା ଗୁଡ଼ିକୁ ପଠନ କରିଥାନ୍ତି ଏବଂ ତା ମଧ୍ୟରୁ ରସ ଆସ୍ୱାଦନ କରିଥାନ୍ତି, ସେହି ରସାଗ୍ରହୀ ବ୍ୟକ୍ତିମାନଙ୍କୁ କ'ଣ କୁହାଯାଇଛି? ବିଜ୍ଞ, ଗୁଣୀ ଏବଂ ସାଧୁଜନ ଭାବରେ କୁହାଯାଇଛି। ରସକଲ୍ଲୋଳ କାବ୍ୟରେ ଆଉ ଦୀନକୃଷ୍ଣ ଦାସ ପୁଣି କ'ଣ କହିଲେ? କବି ହୋଇ କରୁଥିବ ନିର୍ମଳ କବିତ୍ୱ, କର୍ଣ୍ଣ ଦେଇ ଶୁଣୁଥିବ ରସିକ ପଣ୍ଡିତ। ରସକଲ୍ଲୋଳ କାବ୍ୟର ଦୀନକୃଷ୍ଣଙ୍କର ଏହି ଉକ୍ତି କାବ୍ୟ ଦିଗନ୍ତ ସହିତ ସହୃଦୟ ପାଠକଙ୍କର ସ୍ୱରୂପ ପ୍ରକଟିତ। ତାପରେ ପିଲାମାନେ, ଆମେ ଦେଖିବା ପ୍ରାଚ୍ୟ ମଧ୍ୟରେ କାବ୍ୟର ସଂଜ୍ଞା କ'ଣ ରହିଛି ଏବଂ ପାଶ୍ଚାତ୍ୟମାନଙ୍କ ମଧ୍ୟରେ କାବ୍ୟର ସଂଜ୍ଞା କ'ଣ ରହିଛି। ମୁଁ ପୂର୍ବରୁ କହିଛି, ଏମାନଙ୍କର ସଂଜ୍ଞାକୁ ଆମେ ଶେଷ ସଂଜ୍ଞା ଭାବରେ ଗ୍ରହଣ କରିନେବା ଉଚିତ ନୁହେଁ, କାରଣ କାବ୍ୟ ଏବଂ କବିତା ଏସବୁ ଗୁଡ଼ିକ ହେଉଛି କ'ଣ ଏକ ଭାବବସ୍ତୁ ଭିତ୍ତିକ ରଚନା। ତେଣୁ ଏଗୁଡ଼ିକୁ ଆମେ କୌଣସି ବାକ୍ୟ କିମ୍ବା କୌଣସି ଶବ୍ଦ ଜରିଆରେ ପରିପ୍ରକାଶ କରିବା ସମ୍ଭବ ନୁହେଁ। ପ୍ରଥମେ ଦେଖିବା ଆଳଙ୍କାରିକ ଭାମହ, ଯିଏକି ପ୍ରାଚ୍ୟମାନଙ୍କ ମତରେ ଆମେ ଦେଖିବା ଆଳଙ୍କାରିକ ଭାମହ କ'ଣ କହିଛନ୍ତି? ଶବ୍ଦାର୍ଥ ସହିତ କାବ୍ୟମ, ଅର୍ଥାତ୍ ଶବ୍ଦ ଓ ଅର୍ଥର ଉପଯୁକ୍ତ ସହଭାବ ହିଁ କାବ୍ୟ। ଶବ୍ଦ ଏବଂ ଅର୍ଥ ମଧ୍ୟରେ ଏକ ଉପଯୁକ୍ତ ସହାବସ୍ଥାନ ହେବା ଆବଶ୍ୟକ, ଯାହାଫଳରେ କାବ୍ୟ ଏକ ପୂର୍ଣ୍ଣ କାବ୍ୟରେ ପରିଣତ ହୋଇପାରିବ। ତାପରେ ଆଳଙ୍କାରିକ କୁନ୍ତକ, ଯାହା ଶବ୍ଦ ଓ ଅର୍ଥର ସହଭାବରେ ବକ୍ରଭାବ ପ୍ରକାଶ କରେ, ତାହା ହିଁ କାବ୍ୟ। କାବ୍ୟ ଯେତେବେଳେ କବି ରଚନା କରିଥାନ୍ତି, ସେ ସିଧାସଳଖ କୌଣସି ବିଷୟକୁ ଉପସ୍ଥାପନ କରନ୍ତି ନାହିଁ, ତାକୁ ବୁଲେଇ ବଙ୍କେଇକି ସେ ଉପସ୍ଥାପନ କରିଥାନ୍ତି। ତେଣୁ ଶବ୍ଦ ଏବଂ ଅର୍ଥର ଉପଯୁକ୍ତ ସହାବସ୍ଥାନରେ ବକ୍ର ଭାବରେ ସେ ଏକ ବିଷୟବସ୍ତୁକୁ କାବ୍ୟ ମଧ୍ୟରେ ଉପସ୍ଥାପନ କରିଥାନ୍ତି। ଆଚାର୍ଯ୍ୟ ମମ୍ମଟ, ଯେଉଁ ରଚନା ଦୋଷରହିତ, ଗୁଣ ଶବ୍ଦ ଓ ଅର୍ଥ ସହଭାବଯୁକ୍ତ ତାହାଙ୍କୁ ହିଁ କାବ୍ୟ କୁହାଯାଏ ଏବଂ ଏହି ରଚନାଟି ଦୋଷ ରହିତ ହେବା ଆବଶ୍ୟକ ବା ନିର୍ଦ୍ଦୋଷ ହେବା ଆବଶ୍ୟକ। ତା ସହିତ ଗୁଣ, ଶବ୍ଦ ଏବଂ ଅର୍ଥ ଏଗୁଡ଼ିକର ଉପଯୁକ୍ତ କ'ଣ ପ୍ରୟୋଗ ହେବା ଆବଶ୍ୟକ, ତେବେ ଯାଇ କାବ୍ୟ ରଚନା କରାଯାଇପାରିବ। ଆଚାର୍ଯ୍ୟ ବିଶ୍ୱନାଥ କବିରାଜ, ବାକ୍ୟ ରସାତ୍ମକମ କାବ୍ୟମ, ଅର୍ଥାତ୍ ରସମୟ ନିର୍ଦ୍ଦୋଷ ବାକ୍ୟ ହିଁ କାବ୍ୟ। କାବ୍ୟ ଗୁଡ଼ିକରେ ଯେଉଁ ବାକ୍ୟ ଗୁଡ଼ିକର ବ୍ୟବହାର କରାଯାଏ ବା ଯେଉଁ ବାକ୍ୟ ଗୁଡ଼ିକ ଉପସ୍ଥାପନ କରାଯାଏ, ସେହି ବାକ୍ୟ ଗୁଡ଼ିକ ରସାତ୍ମକ ଅର୍ଥାତ୍ ରସପୂର୍ଣ୍ଣ ହେବା ଆବଶ୍ୟକ, ତେବେ ଯାଇ ତାକୁ ଆମେ ସେହି ବାକ୍ୟ ଗୁଡ଼ିକର ସମାହାରକୁ ଆମେ କାବ୍ୟ ବୋଲି କହିପାରିବା। ତାପରେ ପ୍ରାଚ୍ୟମାନଙ୍କ ମତରେ ଦେଖିଲେ, ବର୍ତ୍ତମାନ ଆମେ ପାଶ୍ଚାତ୍ୟମାନଙ୍କ ମଧ୍ୟରେ କାବ୍ୟ କ'ଣ ଦେଖିବା। Johnson, "Poetry is metrical composition." କବିତା ହେଉଛି ଏକ ଛନ୍ଦବଦ୍ଧ ରଚନା। ତାପରେ ଦେଖ ଲାଭଲ, ସେ କ'ଣ କହିଲେ? ସାଙ୍ଗୀତିକ ଭାବନା ହିଁ କାବ୍ୟ କବିତା, ଅର୍ଥାତ୍ ଏ କାବ୍ୟ କବିତା ଗୁଡ଼ିକରେ ସଙ୍ଗୀତମୟତା ମଧ୍ୟ ରହିବା ଜରୁରୀ। ସେଲି, କବିତା ସର୍ବୋତ୍ତମ ଆନନ୍ଦମୟ ମୁହୂର୍ତ୍ତ ଗୁଡ଼ିକର ସର୍ବୋତ୍ତମ ସମାହିତ ମନର ଦଲିଲ। ଯେତେବେଳେ କାବ୍ୟ କବି ମାନେ କବିମାନେ ତାଙ୍କର ଆନନ୍ଦମୟ ମାନେ ଆନନ୍ଦ ସେମାନେ ଯେତେବେଳେ ଅନୁଭବ କରନ୍ତି, ସେହି ମୁହୂର୍ତ୍ତ ଗୁଡ଼ିକର ଏକ ସର୍ବୋତ୍ତମ ସମାହିତ, ଅର୍ଥାତ୍ ସେହି ମୁହୂର୍ତ୍ତ ଗୁଡ଼ିକର ଏକ ସମାବେଶ ହେଉଛି କ'ଣ? କାବ୍ୟ ବା କବିତା। କୋଲେରିଜ୍, ସେ କ'ଣ କହିଲେ? "Poetry the best words in the best order." ଅର୍ଥାତ୍ ସର୍ବୋତ୍ତମ ଶବ୍ଦର ସର୍ବୋତ୍ତମ କ'ଣ କ୍ରମାନ୍ୱୟରେ ସଜ୍ଜିତ ହେଲେ ତାକୁ ଆମେ କ'ଣ କହିବା? କାବ୍ୟ ବୋଲି କହିବା। ତ ପିଲାମାନେ, ଆଜି ଆମେ ଦେଖିଲେ, କାବ୍ୟ ସମ୍ପର୍କରେ ଜାଣିଲେ ଏବଂ କାବ୍ୟକୁ ନେଇକି ପ୍ରାଚ୍ୟ ସାହିତ୍ୟିକମାନେ କ'ଣ କ'ଣ କହିଛନ୍ତି ଏବଂ ପାଶ୍ଚାତ୍ୟ ମାନଙ୍କ ମତରେ କାବ୍ୟ କ'ଣ କ'ଣ, ସେସବୁ ସମ୍ପର୍କରେ ବା ସେସବୁ ସଂଜ୍ଞା ସମ୍ପର୍କରେ ଆଜି ଆମେ ଜାଣିଲେ। ନେକ୍ସଟ ଭିଡ଼ିଓରେ ଆମେ ସ୍ୱରୂପ ଏବଂ ତା'ର ପ୍ରକାରଭେଦ ସମ୍ପର୍କରେ ଆଲୋଚନା କରିବା।